ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଡିଟିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ କ୍ଷୀର ଚିତଉ ତିଆରି କରିବା। ବହୁତ ହି ଭଲ ଟେଷ୍ଟ ଲାଗିଥାଏ କ୍ଷୀର ଚିତଉ। ବର୍ତ୍ତମାନ ମୁଁ ପିଠା ଅରୁଆ ଚାଉଳ ଗୋଟେ କପ୍ ନେଇଯାଇଛି ଆଉ ତାକୁ ଭଲ ଭାବରେ ଧୋଇକି 6-7 ଘଣ୍ଟା କି 8 ଘଣ୍ଟା ତାକୁ ମୁଁ ଭଲ ଭାବରେ ଭିଜେଇକି ଛାଡ଼ି ଦେଇଛି, ଯେତେବେଳେ କି ଚାଉଳଟା ସଫ୍ଟ ହେଇଯିବ ଆଉ ପିଠାଟା ବହୁତ ହାଲକା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଧୋଇ ଦେଉଛି। ଧୋଇ ଦେଇକି ତାକୁ ଛାଡ଼ିଦେବି ବତୁରିବା ପାଇଁ। ତାପରେ ବର୍ତ୍ତମାନ ଆମର ଚାଉଳଟି 7-8 ଘଣ୍ଟା ବତୁରି ଯାଇଛି। ତାପରେ ଆମେ ନେବା ଅଧା ନଡ଼ିଆ, ଗୋଟେ କପ୍ ଯେତିକି ଚାଉଳ ନେଇଛେ ଅଧା ନଡ଼ିଆ ଗୋଟେ କପ୍ ନେବା ଏବଂ ତାକୁ କୋରିକି ତା ସହିତ ମିଶାଇକି ଆମେ ତାକୁ ଭଲ ଭାବରେ ତାକୁ ବାଟିଦେବା। ଗ୍ରାଇଣ୍ଡରରେ ଭଲ ଭାବରେ ତାକୁ ପୁରା ଆଣଟା ପ୍ରସ୍ତୁତ କରିଦେବା, ଯେମିତି ପୁରା ଚିକଣ ହେଇଯିବ। ଏ କ୍ଷୀର ଚିତଉଟି କ୍ଷୀରରେ ପ୍ରସ୍ତୁତ ହେଇଥାଏ ଆଉ ବହୁତ ସଫ୍ଟ ହେଇଥାଏ ଆଉ ଏଇଟା ସୁଇଟନେସ୍ ଟିକେ ଥାଏ, ତେଣୁକରି ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ଚାଉଳ ନଡ଼ିଆକୁ ଭଲ ଭାବରେ ବାଟିକି ତା'ର ଘୋଳ ପ୍ରସ୍ତୁତ କରିଦେଉଛି। ଆମେ ତା ଦେହରେ ଟିକେ ପାଣି ଦେବା, ଅଳ୍ପ ପାଣି ଦେଇ ଭଲ ଭାବରେ ବାଟିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପିଠଉଟି ବାଟି ଦେଇଛି ଏବଂ ତା ଦେହରେ ସୁଇଟନେସ୍ ଆସିବା ପାଇଁ ମୁଁ ଗୋଟେ ଚାମଚ ତା ଦେହରେ ଚିନି ପକାଇଛି ଆଉ ଲୁଣ ମଧ୍ୟ ଆବଶ୍ୟକ ପରିମାଣରେ ଲୁଣ ପକାଇକି ଆଉ ଥରେ ତାକୁ ମୁଁ ବ୍ୟାଟରଟି ପ୍ରସ୍ତୁତ କରିଦେଇଛି ଆଉ ତାକୁ ମୁଁ ଗୋଟେ ପାତ୍ରରେ ଅଜାଡ଼ି ଦେଉଛି। ଆଉ ଏଥିରେ ମୁଁ ଆବଶ୍ୟକ ପରିମାଣରେ ପାଣି ଦେବି, ଯେମିତି ବ୍ୟାଟରଟି ମୋଟା ହେବନି କି ପତଳା ହେବନି, ବେଶୀ ପତଳା, ଅତ୍ୟଧିକ ପତଳା ହେବନି କି ମୋଟା ହେବନି। ଦେଖନ୍ତୁ, ଏମିତି ହିଁ ଘୋଳଟି ରହିବ, କାହିଁକିନା ମୋଟା ହେଲେ ପିଠାଟି ହାର୍ଡ଼ ହେବ। ବର୍ତ୍ତମାନ କ୍ଷୀର ଚିତଉ ପାଇଁ ମୁଁ ବର୍ତ୍ତମାନ 1 ଲିଟର କ୍ଷୀର ନେଇଛି। ମୁଁ ଏ କପ୍ରେ 4 କପ୍ ପୁରା ଫୁଲ୍ କ୍ଷୀର ନେଇଛି। 1 ଲିଟରରୁ ଟିକେ ସାମାନ୍ୟ ଅଧିକା ହେବ। ଏବଂ ତାକୁ ମୁଁ ଗୋଟେ ବଡ଼ କଡ଼େଇରେ ତାକୁ ଫୁଟିବାକୁ ମୁଁ ଛାଡ଼ି ଦେଇଛି, ଯେମିତିକି କ୍ଷୀରଟି ଫୁଟି ଫୁଟି ଟିକେ ମରିଯିବ, ଯେଉଁଟାକି ମାନେ କ୍ଷୀରଟା ଟିକେ ବହଳ ହେବ ଟିକେ, ଯାହାଫଳରେ ତା'ର ଟେଷ୍ଟଟା ଆହୁରି ଭଲ ଲାଗିବ। କ୍ଷୀର ଆମେ ପ୍ରାୟ 700 ମରି ମରିକି 700 ରହିଲେ ବି ତା ଦେହରେ ଆମେ ତାପରେ ଚିନି ପକାଇବା। ଚିନି ମୁଁ ନେଇଛି 1/4 କପ୍ ଚିନି ନେଇଛି। ଦେଖନ୍ତୁ, ଏଇଟା ଆମର ଫୁଟିବାକୁ ବର୍ତ୍ତମାନ ଛାଡ଼ିଦେବା ଏବଂ ଫୁଟିକି ଦେଖନ୍ତୁ କ୍ଷୀରଟି କେମିତି ଟିକେ ମରିଯାଇଛି ଏବଂ ତା ଦେହରେ ମୁଁ 1/4 କପ୍ ଚିନି ପକାଇଛି। ଏଇଟା ଅତ୍ୟଧିକ ମିଠା ହେବନି, ଅଳ୍ପ ସୁଇଟନେସ୍ ଆସିବ କ୍ଷୀରର। ଏମିତି ଚିନିକୁ ଦେଇକି ଆମେ ଆଉ ଟିକେ ଭଲ ଭାବରେ ଫୁଟେଇ ଦେବା। ତାପରେ ସେ କ୍ଷୀର ଫୁଟୁଥିବା ଗୋଟେ ଜାଗାରେ ଫୁଟୁଥିବ ଏବଂ ଅନ୍ୟ ଗୋଟେ ପଟେ ଆମେ କ'ଣ କରିବା ନା, ଗୋଟେ ଲୁହାର କଡ଼େଇ ହେଉ କିମ୍ବା ନନଷ୍ଟିକ୍ ଗାଡ଼ୁଆ କଡ଼େଇ ହେଉ, ଆମେ ତାକୁ ଛୋଟ ଛୋଟ ଚିତଉ ପ୍ରସ୍ତୁତ କରିବା। ମୁଁ ତା ଦେହରେ ତେଲ ବର୍ତ୍ତମାନ ଗ୍ରୀସ୍ କରିଦେଇଛି ଆଉ ଗୋଟେ ଡଙ୍କିରେ ଛୋଟ ଛୋଟ ଡଙ୍କି ଚିତଉ ଆଣ ଦେଇଛି, ତା ଦେହରେ ପ୍ରସ୍ତୁତ କରିଛି। ତା ଉପରେ ଗୋଟେ ଲିଡ୍ ଦେଇ ଢାଙ୍କି ଦେଇଛି ଏବଂ ଗୋଟେ ସରୁ ସୂତା କପଡ଼ାକୁ ଓଦା କରିକି ମୁଁ ତାର ଚାରିକଡ଼େ ଦେଇଦେଉଛି ଆଉ ଗୋଟେ ଚାମଚ ପାଣି ମଧ୍ୟ ବୁଲେଇ ଦେଇଛି ତା ଉପରେ। ଆଉ ତାକୁ 3 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା, ତାକୁ ସିଝିବାକୁ ଛାଡ଼ିଦେବା 3 ମିନିଟ୍। ଆମେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଏକଦମ ହାଇ ଫ୍ଲେମ୍ରେ ରଖିବାନି, କାରଣ ପୋଡ଼ିଯିବ। ଦେଖନ୍ତୁ, ପ୍ରାୟ 3ରୁ 4 ମିନିଟ୍ ଭିତରେ ଆମର ଗୋଟେ ଚିତଉ ପିଠା ପ୍ରସ୍ତୁତ ହେଇଯିବ। ଆମେ ବର୍ତ୍ତମାନ କପଡ଼ାଟିକୁ କାଢ଼ିଦେବା ଏବଂ ଢାଙ୍କଣାଟିକୁ କାଢ଼ିକି ଆମେ ଚିତଉକୁ କାଢ଼ିଦେବା। ଦେଖନ୍ତୁ, ଚିତଉଟି ଆମର ଫୁଲିକି କେମିତି ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଆମେ ସବୁ ଯାକ ଯେତିକି ଆଣ ଅଛି ଆମେ ଚିତଉ ଗୁଡ଼ିକ ପ୍ରସ୍ତୁତ କରିଦେବା। ଆମେ ମ୍ୟାକ୍ସିମମ୍ 1 ଲିଟର କ୍ଷୀରରେ ଆମେ 6-7ଟି ଖଣ୍ଡେ ଚିତଉ ଆମେ ତାକୁ ତା ଦେହରେ ପ୍ରସ୍ତୁତ କରିବା, ଯେଉଁଟାକି କ୍ଷୀର ଚିତଉ ହେବ। କାହିଁକିନା ଅତ୍ୟଧିକ ଚିତଉ ଦେଲେ ସେଇଟା କ୍ଷୀରକୁ ସୋକ୍ କରିନେବ, ଏକଦମ ଶୁଖିଲା ହେଇଯିବ। ତେଣୁ ଆମେ କ୍ଷୀରକୁ ରିଡ୍ୟୁସ୍ କରିଦେବା, ତାକୁ କ୍ଷୀରକୁ ଆଉ ଏଇଥିରୁ ଏଇପରି ଭାବରେ ଆମେ ଚିତଉ ପିଠା ପ୍ରସ୍ତୁତ କରିକି ଛୋଟ ଛୋଟ, ବେଶୀ ବଡ଼, ଅତ୍ୟଧିକ ବଡ଼ କରିବାନି, ପ୍ରସ୍ତୁତ କରିକି ଆମେ ଆଗ ରଖିଦେବା। ଅନ୍ୟପଟେ ଆମର କ୍ଷୀରଟି ଗୋଟେ ପାତ୍ରରେ ଫୁଟୁଛି। ଦେଖନ୍ତୁ, ଏଇଟା ବି ଆମର କ୍ଷୀର ଚିତଉ ଆମର ପ୍ରସ୍ତୁତ ହେଇଗଲାଣି। ଆପଣ ଯଦି ଆବଶ୍ୟକ ମନେ କରନ୍ତି, ସେଇ ଯେଉଁ ବ୍ୟାଟରରେ ଆପଣ ସାମାନ୍ୟ ଗୋଟେ ପିଞ୍ଚ ସୋଢ଼ା ମଧ୍ୟ ଆଡ଼୍ କରିପାରିବେ। ଆମେ କ୍ଷୀରରେ ପକାଇବା ପାଇଁ ଆମେ କ'ଣ କରିବା, କାଜୁ କିଛି 5-7ଟି ଖଣ୍ଡେ କାଜୁକୁ ଦରଦର ଗୁଣ୍ଡ କରିକି ଆମେ ରଖିଦେବା, କାରଣ ସେଇଟା କ୍ଷୀରରେ ପଡ଼ିଲେ କ୍ଷୀରର ଥିକନେସ୍ଟା ବି ଟିକେ ଆଉ ବଢ଼ିଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଯାଏ। ଆଉ 6-7ଟି ଆମେ କ'ଣ କରିବା, ଗୁଜୁରାତିକୁ ଆମେ ଗୁଣ୍ଡ କରିକି ତା ଚୋପା ଗୁଡ଼ାକ କାଢ଼ିଦେବା ଏବଂ ତାକୁ ଗୁଜୁରାତି ପାଉଡ଼ରଟା ରଖିବା। ଆଗରୁ ମୁଁ ଚିତଉ ପିଠା କେମିତି ପ୍ରସ୍ତୁତ କରାଯାଏ ତା'ର ରେସିପିଟି ଦେଖେଇଛି। ଆପଣ ଯଦି ମୋର ଅନ୍ୟ ରେସିପି ଗୁଡ଼ିକ ଦେଖିବାକୁ ଚାହାନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସ ମଧ୍ୟରେ ଆପଣ ତା'ର ଲିଙ୍କ୍ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରଟା ଥିକନେସ୍, କ୍ଷୀରଟା ବହଳିଆ ହେଇ ଆସିଲାଣି। ଆମେ ତା ଦେହରେ ଗୁଣ୍ଡ କରିଥିବା କାଜୁକୁ, ଦରଦର ଗୁଣ୍ଡ କରିଥିବା କାଜୁକୁ ଆମେ ତା ଦେହରେ ପକାଇଦେବା, ଯେଉଁଟାକି କ୍ଷୀରଟାର ଟିକେ ଆଉ ଅଧିକ ଥିକନେସ୍ ଆସିଯିବ। ଆଉ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଏହି ସମୟରେ ଆମେ ପକାଇଦେବା, ଯେଉଁଟାକି ଫ୍ଲେଭର୍ ଭଲ ଆସିବ। ଗୁଜୁରାତି ଆଉ କାଜୁ ଆଉ ଚିନି ଏସବୁ ପକାଇଦେଲେ ଯେମିତି ରସମଲେଇର ଟେଷ୍ଟ ଆସିଲା ପରି ସେ କ୍ଷୀରର ଟେଷ୍ଟଟା ବଢ଼ିଯାଏ। ବର୍ତ୍ତମାନ ଆମେ ତାକୁ କିଛି ସମୟ, ଟିକେ ସମୟ ଆମେ ଫୁଟିବାକୁ ଛାଡ଼ିଦେବା। 4ରୁ 5 ମିନିଟ୍ ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ପ୍ରସ୍ତୁତ କରିଥିବା ଚିତଉ ଗୁଡ଼ିକୁ ଦେଖନ୍ତୁ, ଛୋଟ ଛୋଟ ଚିତଉ ହେଇଛି। ତାପରେ ଆମେ ତାକୁ ଗୋଟି ଗୋଟି କରି ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ ଆମେ କ'ଣ କରିବା ନା, କିଛି ସମୟ ଫୁଟିବାକୁ ଛାଡ଼ିଦେବା। 5ରୁ 7 ମିନିଟ୍ ଆମେ ତାକୁ ଟିକେ ଢାଙ୍କଣା ଦେଇକି ଆମେ ତାକୁ ଫୁଟିବାକୁ ଛାଡ଼ିଦେବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ କରିବା, କାରଣ ଏଇଥିରେ କ୍ଷୀରର ସୁଇଟନେସ୍ ଆଉ ତା'ର ଫ୍ଲେଭରଟା ଚିତଉ ପିଠା ଟାଣି ନେବ, ଯେଉଁଟାକି ତା'ର ଟେଷ୍ଟଟା ଆହୁରି ବଢ଼ିଯିବ। ବର୍ତ୍ତମାନ ଆମେ ତାକୁ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ଆଉ ଏଇଠି ଫୁଟିଗଲା ପରେ ମଧ୍ୟ ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିକି ଆମେ ତାକୁ 10ରୁ 15 ମିନିଟ୍ ଆମେ ତାକୁ ସେମିତି ଘୋଡ଼େଇକି ରଖିଦେବା। ଆପଣ ଏ ପିଠାଟି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୋର ସମସ୍ତ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।